ଘର ଦକ୍ଷିଣ ପୂର୍ବ ଦିଗକୁ ସ୍ୱଚ୍ଛ ରଖିବା ଉଚିତ। ଅଳିଆ ଆବର୍ଜନା କରିବା ଉଚିତ ନୁହେଁ, ନଚେତ୍ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଔଷଧ ଯୋଗୁଁ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ ଅଳିଆ, ଭାଙ୍ଗି ଯାଇଥିବା ଜିନିଷ କିମ୍ବା ଅବ୍ୟବହୃତ ଜିନିଷ ଶନିବାର ଦିନ ବାହାରେ ପକାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘର କାନ୍ଥରେ କେବେ ପେନ୍ କିମ୍ବା ପେନସିଲରେ କିଛି ଲେଖିବା ଉଚିତ ନୁହେଁ କିମ୍ବା ଗାର ପକାଇବା ଅନୁଚିତ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରକୁ ଲକ୍ଷ୍ମୀଙ୍କ ଆଗମନ ପାଇଁ ଘରର ଦୁଆର ମୁହଁ ସବୁବେଳେ ସଫା ରଖିବା ଉଚିତ ଏବଂ ସକାଳେ ସନ୍ଧ୍ୟା ସମୟରେ କର୍ପୂର ଆଳତି କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବାସ୍ତୁ ଅନୁସାରେ ଘର ଭିତର ରଙ୍ଗ ଲାଲ, ନୀଳ କିମ୍ବା କଳା କେବେ କରିବା ଉଚିତ ନୁହେଁ ଏବଂ ପଇସା ରଖିବା ଜାଗା ହାଲକା ହଳଦିଆ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଫାଟି ଯାଇଥିବା ବସ୍ତ୍ର କିମ୍ବା ଫଟା ପକେଟ ଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦୁର୍ଭାଗ୍ୟ ଘରକୁ ଆସିଥାଏ। ଘର ଯେଉଁ କୋଠରୀରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଠାରେ କେବେ ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ଘରେ ପିତ୍ତଳରେ ତିଆରି ମାଛ କିମ୍ବା କଇଁଛ ରଖିଲେ ଶୁଭପ୍ରଦ ହୋଇଥାଏ ଏବଂ ପଇସା ରଖୁଥିବା ସ୍ଥାନରେ ହାତୀ ଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଘର ମୁଖ୍ୟ ଦ୍ୱାର ବାସ୍ତୁ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଲଗାଇଲେ କିମ୍ବା ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରଖିଲେ ଘର ପାଇଁ ଶୁଭପ୍ରଦ ହୋଇଥାଏ। ଘର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିଲେ କିମ୍ବା ଉତ୍ତର ପଟ କାନ୍ଥରେ ଝରଣା ଚିତ୍ର କିମ୍ବା ପାଣି ଚିତ୍ର ଥିବା ଫଟୋ ଲଗାଇଲେ ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ଘର ସାମ୍ନାରେ କୁକୁର ପ୍ରତି ସାବଧାନ ଲେଖିବା ଉଚିତ ନୁହେଁ ଏବଂ ସ୍ୱାଗତମ ଲେଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ଘର କବାଟ ଝରକା ଯଦି ଖୋଲିଲା ବେଳେ ଶବ୍ଦ ହେଉଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ଘର ଦକ୍ଷିଣ ଦିଗରେ ଝରକା କବାଟ ଜନିତ ସମସ୍ୟା ଥାଏ, ତେବେ ଗୁରୁବାର ଦିନ ଗାଈକୁ ଡାଲି ସହିତ ଗୁଡ଼ ଖାଇବାକୁ ଦେଲେ ତାହା ଦୂର ହୋଇଥାଏ। ଯଦି ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଅଧିକ ଝରକା କିମ୍ବା କବାଟ ଥାଏ, ତେବେ ଏହା ଚୋରି, ଅଗ୍ନିଭୟ ଏବଂ ରୋଗ ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ। ଯଦି ଘରର ଭୂମି ଚଉଡ଼ାଠାରୁ ଲମ୍ବା 2 ଗୁଣା କିମ୍ବା ଅଧିକ ହୋଇଥାଏ, ତେବେ ସେହି ଘରେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ। ପ୍ରତ୍ୟେକ ଦିନ ନିଜ ଇଷ୍ଟଦେବ ମୂର୍ତ୍ତି କିମ୍ବା ଫଟୋ ରଖିଥିବା ସ୍ଥାନରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ଛାତ ଉପରେ ଖାଲି ମାଠିଆ, ପୁରୁଣା ରଦି ଜିନିଷ କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ଘରେ ଖଟ ତଳେ ତେଲ, ଲୁଣ, ଖାଲି ପାତ୍ର ଏବଂ ଅଳିଆ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଭାଗ୍ୟ ଉଦୟ ହୋଇନଥାଏ। ତେଣୁ ଖଟ ତଳ ସଫା ରଖିବା ଉଚିତ। ଯଦି ଘରେ କାନ୍ଥର ପ୍ଲାଷ୍ଟର ଛାଡ଼ି ଯାଇଥାଏ ଏବଂ ପଇସା ରଖୁଥିବା ମନି ପର୍ସ ଚିରି ଯାଇଥାଏ, ତେବେ ତୁରନ୍ତ ମରାମତି କରିବା ଉଚିତ। ଏହାଦ୍ୱାରା ଅର୍ଥହାନିର ସମ୍ଭାବନା ରହିଥାଏ। ଦିନ ଦ୍ୱିପ୍ରହରରେ ଖାଇସାରିବା ପରେ ଦକ୍ଷିଣକୁ ମୁଣ୍ଡ କରି ବିଶ୍ରାମ କଲେ ଶରୀରରେ ଶକ୍ତିର ସଞ୍ଚାର ସଠିକ୍ ହୋଇଥାଏ। କେତୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ କମ୍ବଳ ଦାନ କରିବା ଉଚିତ, କୁକୁରକୁ ରୁଟି ଗୁଡ଼ ଖାଇବାକୁ ଦେବା ଉଚିତ ଏବଂ ଘରେ ମାଟି ଭିତରେ ମହୁ ପୋତିଲେ ମଙ୍ଗଳକାରୀ ହୋଇଥାଏ। ଜାତକରେ ଯଦି କେତୁ ଅଶୁଭ ହେଉଥାଏ, ତେବେ ସନ୍ତାନ ହାନି, ମୂତ୍ରାଶୟ ରୋଗ, ହାଡ଼ଜନିତ ସମସ୍ୟା ଏବଂ ଗଣ୍ଠିବାତ ରୋଗ ଇତ୍ୟାଦି ଦେଖା ଦେଇଥାଏ। ଜାତକରେ ରାହୁଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ମୂଳା ଦାନ କରିବା ଉଚିତ। ନଦୀରେ କ୍ଷୀର ସହିତ ଜଳ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଜାତକରେ ଯଦି ରାହୁ ଅଶୁଭ ହେଉଥାଏ, ତେବେ ଦୁର୍ଘଟଣା, ମାନସିକ ପୀଡ଼ା, ଶତ୍ରୁତା ବୃଦ୍ଧି, କ୍ଷୟ ରୋଗ, କାର୍ଯ୍ୟହାନି ଏବଂ ମିଛ ଦୋଷାରୋପ ଆଦି ସମସ୍ୟା ଦେଖାଦେଇଥାଏ। ଜାତକରେ ଶନିଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲୁହା କଡ଼ା ହାତରେ ପିନ୍ଧିବା ଉଚିତ ଏବଂ ମାଛ, କାଉ ଇତ୍ୟାଦିଙ୍କୁ ଅଟାରେ ଦାନ ପ୍ରସ୍ତୁତ କରି ଖାଇବାକୁ ଦେଲେ ତାହା ମଙ୍ଗଳକାରୀ ହୋଇଥାଏ। ଜାତକରେ ଯଦି ଶନିଗ୍ରହ ଅଶୁଭ ହେଉଥାଏ, ତେବେ ଅର୍ଥହାନି, ଗଣ୍ଠିବାତ, କୋର୍ଟ କଚେରୀ ସମସ୍ୟା, କନ୍ୟା ବିବାହରେ ବିଳମ୍ବ ଏବଂ ନିଆଁ ଲାଗିବା ଆଦି ସମସ୍ୟା ଦେଖାଦେଇଥାଏ। ଜାତକରେ ଶୁକ୍ର ଗ୍ରହ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଉଚିତ, ଶରୀରରେ ଇତ୍ର ଲଗାଇବା ଉଚିତ ଏବଂ ସଫା ହୋଇଥିବା ବେଡସିଟ୍ ବ୍ୟବହାର କରିବା ଉଚିତ। ଯେଉଁ ଜାତକରେ ଶୁକ୍ର ଅଶୁଭ ହେଉଥାଏ, ତେବେ ଚର୍ମ ରୋଗ, ସ୍ୱପ୍ନ ଦୋଷ, ହାତରେ ଆଙ୍ଗୁଠି ଅକାମୀ ଓ କାହାଠାରୁ ମାନସିକ ଦୁଃଖ ମିଳିବାର ସମ୍ଭାବନା ଦେଖାଦେଇଥାଏ। ଜାତକରେ ବୃହସ୍ପତି ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ହଳଦୀ ଟୀକା ଲଗାଇବା ଉଚିତ। ଗୁରୁବାର ଦିନ ନଦୀରେ ଗନ୍ଧକ ପ୍ରବାହିତ କଲେ ମଙ୍ଗଳକାରୀ ହୋଇଥାଏ। ଯେଉଁ ଜାତକରେ ବୃହସ୍ପତି ଦୁର୍ବଳ ଥାଏ, ତେବେ ମାନ ସମ୍ମାନ ହାନି ହୋଇଥାଏ, ଧନ ପ୍ରାପ୍ତି କମ୍ ହୁଏ, ମିଛ ଦୋଷ ଆରୋପ ଲାଗିଥାଏ ଏବଂ ଶାରୀରିକ ଅକ୍ଷମତା ଦେଖା ଦେଇଥାଏ। ଜାତକରେ ବୁଧ ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ବୁଧବାର ଦିନ ଗଜାମୁଗ ଦାନ କରିବା ଉଚିତ ଏବଂ ନଦୀରେ କଞ୍ଚା ମାଟିପାତ୍ର ପ୍ରବାହିତ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯେଉଁ ଜାତକରେ ବୁଧ ଦୁର୍ବଳ ଥାଏ, ତେବେ ମାନସିକ ରୋଗ, ଗଳାଜନିତ ରୋଗ, ନିଶାଗ୍ରସ୍ତ, ଜୁଆ ପ୍ରବୃତ୍ତି, ଆତ୍ମବିଶ୍ୱାସ କମ୍ ଏବଂ ପରିବାର କଷ୍ଟ ସୃଷ୍ଟି ହୋଇଥାଏ। ମଙ୍ଗଳ ଦୁର୍ବଳ ଜନିତ ସମସ୍ୟା ଦୂର କରିବା ପାଇଁ ହେଲେ ଲାଲ ବସ୍ତ୍ର ଦାନ କରିବା ଉଚିତ। ମଙ୍ଗଳବାର ଦିନ ନଦୀରେ କ୍ଷୀରରେ ତିଆରି ରାବିଡ଼ି ପ୍ରବାହିତ କଲେ ମଙ୍ଗଳକାରୀ ହୋଇଥାଏ। ଜାତକରେ ମଙ୍ଗଳ ଦୁର୍ବଳ ଥିଲେ ରକ୍ତଜନିତ ସମସ୍ୟା, ଆଖି ରୋଗ, ମୁଣ୍ଡବିନ୍ଧା ଏବଂ ସନ୍ତାନ ହାନି ସମସ୍ୟା ଦେଖା ଦେଇଥାଏ। ଚନ୍ଦ୍ର ଦୁର୍ବଳ ଥିବା ଯୋଗୁଁ ଅସୁବିଧା ଭୋଗୁଥିଲେ ରାତିରେ କ୍ଷୀର ପିଇବା ଉଚିତ ନୁହେଁ। ସୋମବାର ଦିନ ଚାଉଳ କିମ୍ବା ମିଶ୍ରି ଧଳା କପଡ଼ାରେ ବାନ୍ଧି ନଦୀରେ ପ୍ରବାହିତ କଲେ ମଙ୍ଗଳକାରୀ ହୋଇଥାଏ। ଯେଉଁ ଜାତକରେ ଚନ୍ଦ୍ର ଦୁର୍ବଳ ଥାଏ, ସେମାନଙ୍କର ଜଳଜନିତ ରୋଗ, ମାନସିକ ପୀଡ଼ା, ପଦପଦବୀ ହାନି ଏବଂ ମାନହାନି ହୋଇଥାଏ। ସୂର୍ଯ୍ୟଙ୍କ ସ୍ଥାନ ଠିକ୍ ନଥିଲେ ପ୍ରତିକାର ପାଇଁ ମା ବାପାଙ୍କୁ ସମ୍ମାନ କରିବା ଉଚିତ। ଦିନ ସମୟରେ ସମ୍ଭୋଗ କରିବା ଅନୁଚିତ ଏବଂ ରବିବାର ଦିନ ନଦୀରେ ଗୁଡ଼ କିମ୍ବା ତମ୍ବା ଜିନିଷ ପ୍ରବାହିତ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଜାତକରେ ଯଦି ସୂର୍ଯ୍ୟଙ୍କ ସ୍ଥିତି ଭଲ ନଥାଏ, ତେବେ ଏହା ରକ୍ତଚାପ, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆଖି ରୋଗ, ଶରୀର ପୀଡ଼ା ଏବଂ ଦୁର୍ଘଟଣା ଆଦି ସମସ୍ୟା ଦେଖା ଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।